ପାରଳାଖେମୁଣ୍ଡିରେ ରାଧା ପାଦ ଦର୍ଶନ ଓ ଅଁଳା ନବମୀ ମହାସମାରୋହରେ ପାଳିତ। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ସହରରେ ଥିବା ବିଭିନ୍ନ ମଠ ଓ ମନ୍ଦିର ଗୁଡିକରେ ପବିତ୍ର ରାଧା ପାଦ ଦର୍ଶନ ଓ ଅଁଳା ନବମୀ ମହାଆଡମ୍ବରର ପାଳିତ ହୋଇଛି। ସହରରେ ଥିବା ବହୁ ପୂରାତନ ରାଧାକାନ୍ତ ମଠ, ରସିକରାଜ ମଠ ସମେତ ଅନ୍ୟାନ୍ୟ ଦେବାଳୟ ଗୁଡିକରେ ରାଧା ପାଦ ଦର୍ଶନ କରିବା ଓ ଅଁଳା ନବମୀ ପାଳନ କରିବା ନିମନ୍ତେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ବଡ ରାଧାକାନ୍ତ ମଠ ପରିସରରେ ଥିବା ଅଁଳା ଗଛ ଗୁଡିକ ନିକଟରେ ମହିଳାମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ମାନସିକ ପୂରଣ ନିମନ୍ତେ ରଙ୍ଗ କପଡାରେ ଶଙ୍ଖା ବାନ୍ଧୁଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ମଧ୍ୟାହ୍ନ ସମୟରେ ସହରର ବିଭିନ୍ନ ଦେବାଳୟ ଗୁଡିକରେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।